ଅଧପନ୍ତରିଆ ଭାବେ ପଡ଼ି ରହିଛି ମହାକାଳପଡ଼ାର ବହୁ ପ୍ରତୀକ୍ଷିତ ଆଖଡ଼ା ସାହି ସ୍ଲୁଇସ୍ ଗେଟ୍ ନିର୍ମାଣ କାମ। କେବେ ଶେଷ ହେବ ଏହି ବୃହତ୍ ପ୍ରକଳ୍ପ, ଆଉ କେବେ ଏ ଅଞ୍ଚଳର ଦୁଃଖ ଦୂର ହେବ, ଏନେଇ କାହା ପାଖରେ କୌଣସି ଉତ୍ତର ନାହିଁ। ଯାହାଫଳରେ ଅଞ୍ଚଳର ହଜାର ହଜାର ଚାଷୀଙ୍କ ସ୍ୱପ୍ନ ମଉଳିବାକୁ ବସିଲାଣି।
ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ହେମନ୍ତ ସ୍ୱାଇଁ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ହଜାର ହଜାର ଚାଷୀମାନଙ୍କ ପାଇଁ ଆଖଡ଼ା ସାହିଠାରେ ନିର୍ମାଣ କରାଯାଉଥିବା ସୁଇଚ୍ ଗେଟ୍ର କାର୍ଯ୍ୟ କେତେ ତ୍ୱରାନ୍ୱିତ ହୋଇଛି।
ଅଧପନ୍ତରିଆ ଭାବେ ପଡ଼ି ରହିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଆଖଡ଼ା ସାହି ସ୍ଲୁଇସ୍ ଗେଟ୍। ଏହି ବୃହତ୍ ପ୍ରକଳ୍ପ କାର୍ଯ୍ୟ ସରୁନାହିଁ, ଯାହା ଚାଷ ଜମିକୁ ଲୁଣା ପାଣିରୁ ରକ୍ଷା କରିବା ପାଇଁ ଯୋଜନା ହୋଇଥିଲା। ବ୍ଲକର ପେଟଛେଲା, ବରକନ୍ଧା, ବାରଡାଙ୍ଗ, ବଉଳକଣି, ରାମନଗର, ଖରିନାସୀ, ମଙ୍ଗଳପୁର ଆଦି ପ୍ରାୟ 7ରୁ 8ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିକୁ ନଦୀର ଲୁଣା ପାଣିରୁ ବଞ୍ଚାଇବା ଥିଲା ଲକ୍ଷ୍ୟ। ପୁଣି ପ୍ରବଳ ମାତ୍ରାରେ ଚାଷ ଜମିରେ ଜମି ରହୁଥିବା ଜଳ ନିଷ୍କାସନ ପାଇଁ ଏହି ବୃହତ୍ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। 2013 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ 3 ବର୍ଷ ମଧ୍ୟରେ ନିର୍ମାଣ ଶେଷ କରାଯିବାର ଥିଲା। ମାତ୍ର 7 ବର୍ଷ ବିତିଯାଇଥିଲେ ବି ଅଧାରେ ରହିଛି ଯୋଜନା।
ଅସୁବିଧା ତ ଏଇଆ, ଆଉ ଧାନ ଚାଉଳ କେମିତି ହେବ? ଦେଖନ୍ତୁ ଆପଣ, ଏ ବିଲରେ ସବୁ ନାଲା ପଡ଼ିଯାଇଛି, ଲୁଣି ପାଣି ମରି ଘାସ ମରିଯାଉଛି, ଆଉ ଧାନ କେଉଁଠି ହେବ? ଘାସ ବାଗିଆ ଜିନିଷକୁ ମରିଗଲେ। ଆଉ ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର ଅଛି ଯେ ଜିନିଷଟାକୁ ଏଠି କରିକିରି ଆମେ ନଷ୍ଟ କରୁଛୁ, କେତେ ପେଟ ମରିଯାଉଛି, ପେଟ ପାଟଣା ଗରିବ ଲୋକ, କରୁଣାରେ ବି ଲୋକ ମରିଗଲେ। ତାପରେ ବି ଆମକୁ ଦାନା ମଣ୍ଡେଇ ଖାଇବା ପାଇଁ ବି ଆମେ ମରୁଛୁ। ପ୍ୟାକେଟ୍ ପ୍ୟାକେଟ୍ ଧାନ କିଣିକିରି ପକେଇଛୁ, ଜମା ନାହିଁ। କମ୍ପାନୀରୁ ପାରା ଆସି ଦୁଇଟା ଜଗିକିରି ଲୋକ ଯେତିକି ହେଲା ପଛରେ ସେ ବି ଖାଇଗଲେ, ଲୁଣି ପାଣିରେ ମରିଗଲେ। ଆଉ କ'ଣ କରାଯିବ? ବିକଳ୍ପ ଏଇଟା କାମ ହେବା ଦରକାର। ସେଟା ସୁଇଟ୍ ଗେଟ୍ ଯେଉଁଟା ହେବାର ଥିଲା ସେଟା ହେଇପାରିଲାନି। ସେ ନଈଟାକୁ ବନ୍ଧେଇ ଦେଲେ ଲୋକ ଦୁଇଟା ଚାଷ କରି ଖାଇବେ, କାମ ନ ରୋଜଗାର ନ ରହିଲେ ଲୁଣ ଲଗେଇ ଦୁଇଟା ଖାଇପାରିବେ ନା।
ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯେଉଁ ବ୍ରିଜଟା ତିଆରି ହେଇଛି, ସେଠି ଇଞ୍ଜିନିୟର ଯେଉଁମାନେ ତାକୁ ବନେଇଛନ୍ତି ତାଙ୍କର ଡିଜାଇନ୍ ସମ୍ପୂର୍ଣ୍ଣ ବିଫଳ ହେଇଛି, କନଷ୍ଟ୍ରକ୍ସନ୍ ବିଫଳ ହେଇଛି, ଯେଉଁଥିପାଇଁ ସେ କାର୍ଯ୍ୟ ନିମ୍ନମାନର ହେଇଛି। ଏବଂ ସବୁଠାରୁ ବଡ଼ ଅସୁବିଧା ହେଉଛି ବ୍ରିଜଟା ଯେଉଁ ତିଆରି ହେଇଛି ଆଖଡ଼ାଶାଳୀ ସ୍ଲୁଇସ୍ ଗେଟ୍, ତାର ଯେଉଁ ଜମି ଅଧିଗ୍ରହଣ ହେଇଛି, କେବଳ ସେଇ ଜମି ଉପରେ ସୁଇଚ୍ ଗେଟ୍ଟା ତିଆରି ହେଇଛି ଏବଂ ଯେଉଁ ଜଳ ନିଷ୍କାସନ ହେବ ତା ପାଇଁ ଜମି ଅଧିଗ୍ରହଣ କରାହେଇନି, ଯେଉଁଥିପାଇଁ ଆଜି ବ୍ରେକେଜ୍ ହେଇଛି ପାଣି।
ସରକାର ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଚାଷୀରେ କୌଣସି କାମରେ ଲାଗୁନି। ସେ ଲୁଣା ପାଣି ସିଧାସଳଖ ପଶି ଆସୁଛି, ଫେର ଲୁଣା ପାଣି ଫେର ବାହାରି ଯାଉଛି। ତଳି ତଳା ଆମର କିଛି ହେଇପାରୁନି, ତଳି ତଳା ସବୁ ସାର ମରିଯାଉଛି। ଏ ବର୍ଷ ଯେଉଁ ହନ୍ତସନ୍ତ ହେଇକିରି ଆମେ ଯେଉଁ ଚାଷ କରୁଛୁ, ତଳି ତଳା ପକାଉଛୁ, ଏବେ କଦର୍ଯ୍ୟ ହେବା କଥା ନୁହେଁ। ନଈଟା ଯଦି ଆମର ବନ୍ଦ ହେଇଯାଆନ୍ତା, ଆଉ ଯେଉଁ ନୂଆ ସୁଇଚ୍ ଗେଟ୍ଟା ହେଇଛି ତାକୁ ଯଦି ନଈ ସାଙ୍ଗେ କନେକ୍ସନ୍ ହୁଅନ୍ତା, ଆମ ଚାଷୀ ପାଇଁ ଟିକେ ଉପକୃତ ହୁଅନ୍ତା।
ମହାକାଳପଡ଼ାର ଦୁଃଖ ଆଖଡ଼ା ସାହି ସୁଇଚ୍ ଗେଟ୍। ପ୍ରାୟ 6ରୁ 7ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ସମୁଦ୍ରର ଲୁଣା ପାଣି ନ ପଶିବା ପାଇଁ ଏବଂ ଏହି ଚାଷ ଜମିରେ ଉଦ୍ବୃତ୍ତ ଜଳକୁ ନିଷ୍କାସନ ପାଇଁ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଆଖଡ଼ା ସାହିଠାରେ ପ୍ରାୟ 2013 ମସିହାରେ ସୁଇଚ୍ ଗେଟ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମାତ୍ର ଏହି ସୁଇଚ୍ ଗେଟ୍ ଆଜି ପର୍ଯ୍ୟନ୍ତ ଅଧାପନ୍ତରିଆ ହୋଇ ପଡ଼ି ରହିଛି।
ପ୍ରକଳ୍ପ ପାଇଁ ପ୍ରଥମେ 5 କୋଟି 35 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ପରେ ବର୍ଦ୍ଧିତ ଆକଳନ ଅନୁଯାୟୀ ପ୍ରାୟ 7 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜଳସମ୍ପଦ ବିଭାଗର ତଟବନ୍ଧ ଡିପାର୍ଟମେଣ୍ଟକୁ ବାକିଆ କାମ ସାରିବାକୁ ନିର୍ଦ୍ଦେଶ ରହିଥିଲା। ହେଲେ ଆଜି ଯାଏ ମୁଖ୍ୟ ନଦୀକୁ ସଂଯୋଗ ପାଇଁ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ତା ସହିତ ସ୍ଲୁଇସ୍ ଗେଟ୍ର ଆପ୍ରୋଚ୍ ରୋଡ୍ ନିର୍ମାଣ ମଧ୍ୟ ହେଲା ନାହିଁ। ଫଳରେ ଆଜି ବି ଏହି ଚାଷ ଜମିଗୁଡ଼ିକୁ ଅବାଧରେ ଲୁଣା ପାଣି ମାଡ଼ି ଆସୁଛି। ପୁଣି ଚାଷ ଜମି ସବୁ ପଡ଼ିଆ ପଡୁଛି। ଏପଟେ ସ୍ଲୁଇସ୍ ଗେଟ୍ର ସରଞ୍ଜାମଗୁଡ଼ିକ ଦୁର୍ବଳ ହୋଇ ପିଲର ସବୁ ଫାଟି ଆଁ କଲାଣି। ଏ ସମ୍ପର୍କରେ ଆମେ ତଟବନ୍ଧ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ବି କିଛି ଉତ୍ତର ରଖିବାକୁ ଅନିଚ୍ଛା ପ୍ରକାଶ କରିଥିଲେ।
ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ ଦିନେ ଆଖଡ଼ାଶାଳୀରେ ସୁଇଚ୍ ହେବ ଏବଂ ମିଠା ଜଳକୁ ଅଟକାଇ ରଖାଯିବ, ଲୁଣା ଜଳକୁ ପ୍ରବେଶ କରେଇ ଦିଆ ନଯିବ, ଯାହାଫଳରେ କି ଆମ ଚାଷୀ ସମାଜ ଉପକୃତ ହେବ। ଦୀର୍ଘ 7-8 ବର୍ଷ ହେଇଗଲା ଏ କାମ ଅଧପାନ୍ତିରେ ହେଇ ରହିଛି। ବିଶେଷ କରି ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଏବଂ ଆନ୍ତରିକତା ଅଭାବରୁ ଏ କାମ ଆଜି ଏମିତି ଅଧପାନ୍ତରେ ହେଇ ପଡ଼ିଛି। ଚାଷୀ ସେଇ ସ୍ୱପ୍ନକୁ ଅନେଇକିରି ବସିଛନ୍ତି ଏବଂ ପ୍ରକୃତରେ ଚାଷୀ କୂଳ ଆଜି ହତାଶ ହେଇ ବସିଛି, କାରଣ ଖରାଦିନେ ଲୁଣି ପାଣି ମାଡ଼ି ଯାଉଛି ବିଲରେ, ଯାହାଫଳରେ କି ବିଲରେ ତଳା ପକାଇ ହେଉନି ଏବଂ ବିଲରେ ଭଲ ଫସଲ ହେଉନି। ଆଉ ରବି ଫସଲ କଥା କହିବା ତ ଦୂରର କଥା।
ସ୍ଲୁଇସ୍ ଗେଟ୍ର ଆଜି ଯେଉଁ ନଷ୍ଟ ହେଉଛି ତାର ମୁଖ୍ୟ କାରଣ ହେଉଛି ବିଭାଗୀୟ ଅଧିକାରୀମାନଙ୍କର ଜ୍ଞାନକୌଶଳର ଅଭାବ ଏବଂ ଆପଣଙ୍କର ବିଭାଗୀୟ ଅଧିକାରୀଙ୍କର ଅନୁପସ୍ଥିତି ମଧ୍ୟ ପାଇଁ ସ୍ଲୁଇସ୍ ଗେଟ୍ର ଏପରି ଅବସ୍ଥା ଆଜି ହେଇଛି। ସ୍ଲୁଇସ୍ ଗେଟ୍ର ଆପଣ ଦେଖିବେ, ସ୍ଲୁଇସ୍ ଗେଟ୍ର ମୂଳ ମଧ୍ୟ ଫାଟିଗଲାଣି, ଯେଉଁ ଢଳେଇ ହେଇଛି ସେ ମଧ୍ୟ ଫାଟିଗଲାଣି ଏବଂ ସ୍ଲୁଇସ୍ ଗେଟ୍ର ଯେଉଁ ଆପଣଙ୍କର ଲୁହା ପ୍ଲେଟ୍ ସବୁ ଦିଆହେଉଛି, ଏ ଲୁହା ପ୍ଲେଟ୍ ମଧ୍ୟ ସବୁ ଅତି ନିମ୍ନମାନର ଲୁହା ପ୍ଲେଟ୍ ଏବଂ ଲୁହା ପ୍ଲେଟ୍ ଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ଏ ସ୍ଲୁଇସ୍ ଗେଟ୍ର ସ୍ଥାୟିତ୍ୱ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
କେମିତି ବଞ୍ଚିବ ଏଠାକାର ଚାଷୀ ଓ ଚାଷ ଜମି, ତାର ଦାୟିତ୍ୱ କ'ଣ ଜଳସମ୍ପଦ ବିଭାଗର ନୁହେଁ କି? ଯଦି ନିର୍ମାଣ ନେଇ କୌଣସି ସମସ୍ୟା ରହିଛି, ତାର ସମାଧାନର ବାଟ ତ ଥିବ। ତେବେ କାମରେ ଏତେ ବିଳମ୍ବ କାହିଁକି? ଉତ୍ତର ମିଳୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଆଖଡ଼ାସାହି ସୁଇଚ୍ ଗେଟ୍ର ନିମ୍ନମାନର କାମ ପାଇଁ ଏହାର ସ୍ଥାୟିତ୍ୱକୁ ନେଇ ଏବେ ଅଭିଯୋଗ ହେଲାଣି। ଏଥିରେ ବ୍ୟବହୃତ ହୋଇଥିବା ସରଞ୍ଜାମ ନିମ୍ନମାନର ପାଇଁ ଏସବୁ ଦୁର୍ବଳ ହୋଇଥିବା ବେଳେ ଏହାର ପିଲର ମଧ୍ୟ ଫାଟିବାକୁ ବସିଲାଣି। ଏ ସମ୍ପର୍କରେ ଆମେ ତଟବନ୍ଧ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ହଜାର ହଜାର ହେକ୍ଟର ଚାଷ ଜମି ପାଇଁ ଏହାର ସୁରକ୍ଷାକୁ ନେଇ ଯେଉଁ ପ୍ରକଳ୍ପ କରାଯାଇଥିଲା, ଏ ଯୋଜନା କାହା ପାଇଁ?